କହୁଛି ତତେ, ଗୋଟେ କାହାଣୀ ଥିଲା, ସେଇ କାହାଣୀରେ ଦିଟା ଟୋକା ଥିଲେ। ଦିଟା ଟୋକାକୁ କୁହାଗଲା, ଜଣେ ଯିବ ଚାଲିକି, ଆଉ ଜଣକୁ ହେଲିକପ୍ଟର ନେଇକି ସେ ଯୋଉ ପାହାଡ ଶିଖରରେ ନେଇକି ପହଞ୍ଚା ହବ।
अपने को क्या है? अपने को सिर्फ पानी निकालना है।
ତ ଦି ଜଣ ଯାକ ରାଜି ହେଇଗଲେ। ଜଣକୁ ନେଇକି ହେଲିକପ୍ଟର ନେଇକି ଛାଡ଼ି ଦିଆଗଲା, ଆଉ ଯାହାକୁ ଚାଲିକି ଯିବାକୁ କୁହାଗଲା ପାହାଡ଼ ଶିଖରକୁ, ଭାରି କଷ୍ଟରେ ବାଟ ଖୋଜି ଖୋଜି, ପଥର ଚଢି ଚଢି, ପଥର ଖସି ଯାଉଥାଏ, ତଥାପି ଭାରି କଷ୍ଟରେ ଚଢିକି ଯାଇକି ପହଞ୍ଚିଲା। ଅବଶ୍ୟ ଯିଏ ହେଲିକପ୍ଟର ଗଲା ସହଜରେ ଯାଇକି ସେଠି ସେ ପର୍ବତ ଶିଖରରେ ପହଞ୍ଚିଗଲା, କିନ୍ତୁ ଯାହାକୁ ଚାଲିକି ଯିବାକୁ କୁହାଗଲା, ଭାରି କଷ୍ଟରେ, ମାନେ ପଥର ଖସି ଯାଉଥାଏ, କେତେବେଳେ ହାତରେ ବାଜି ଯାଉଥାଏ, କେତେବେଳେ ମୁହଁରେ ବାଜି ଯାଉଥାଏ, ଏଇ ଟାଇପର ହେଇକି ସେ ଯାଇକି ଉପରେ ପହଞ୍ଚିଲା। ତ ଯେତେବେଳେ ଦି ଜଣ ଯାକ ଉପରେ ପହଞ୍ଚିଗଲେ, ତ ତାଙ୍କୁ କୁହାଗଲା, ବର୍ତ୍ତମାନ ଯିଏ ହେଲିକପ୍ଟରରେ ଯାଇଛ ସିଏ ତ ଜଲ୍ଦି ପହଞ୍ଚିଗଲା ପର୍ବତ ଶିଖରରେ, ଆଉ ଯିଏ ଚାଲିକି ଯାଇଥିଲା ସିଏ ଯାଇକି ଲେଟ୍ରେ ପହଞ୍ଚିଲା। ତ ତାକୁ କୁହାଗଲା, ସେ ଦି ଜଣଙ୍କୁ କୁହାଗଲା ଯେ ବର୍ତ୍ତମାନ ପର୍ବତ ପାହାଡ଼ର ପାଦ ଦେଶରେ ଆସିକି ପହଞ୍ଚ। ତ ଯେତେବେଳେ ପାହାଡ଼ର ପାଦ ଦେଶରେ ଆସିକି ପହଞ୍ଚିବାକୁ କୁହାଗଲା, ସେତେବେଳେ ଯିଏ ଆକ୍ଚୁଆଲି କଷ୍ଟରେ ଯାଇଥିଲା, ଯାହା ଉପରେ ପଥର ପଡ଼ି ଯାଉଥିଲା, ଯିଏ କଷ୍ଟରେ ରାମ୍ପି ରୁମ୍ପି ହେଇକି ଯାଇକି ପହଞ୍ଚିଥିଲା ପାହାଡ଼ ଉପରେ, ସିଏ ଆସିକି ସେଫ୍ଟିରେ ଆସିକି ତଳେ ପହଞ୍ଚିଗଲା। କିନ୍ତୁ ଯାହାକୁ ହେଲିକପ୍ଟରରେ ନେଇକି ଛଡ଼ା ହେଇଥିଲା, ସିଏ ଆସିଲା ବେଳକୁ ଅଧା ବାଟରେ ହିଁ ଟପକି ଗଲା। ତ ଏଠି କଥା କ'ଣ? ତ କଥା ହଉଛି, ଜଣେ ଯାଇଥିଲା ଆଉ କାହାକୁ ନିର୍ଭର କରିକି, ଆଉ ଜଣେ ଯାଇଥିଲା, ଆଉ ଜଣେ ନିଜ ଉପରେ ଭରସା ରଖି, ନିଜ ବିଶ୍ୱାସରେ, ନିଜ ସାହସରେ ଚାଲିକି ଯାଇଥିଲା। ତ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟଲି ଜଣେ ଚାଲିକି ଗଲା ଆଉ ପର୍ବତ ଶିଖରରେ ପହଞ୍ଚିଲା, ଲେଟ୍ ହଉ ଅପେକ୍ଷା ସିଏ ଆସିକି ତଳେ ପହଞ୍ଚିଲା ସେଫ୍ଟିଲି। କିନ୍ତୁ ଯିଏ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେଇକି, ଅନ୍ୟ ଉପରେ ନିର୍ଭର କରିକି ଯାଇକି ପହଞ୍ଚିଥିଲା, ସିଏ ଆସିଲା ବେଳକୁ ଅଧା ବାଟରେ ମରିଗଲା। ତ ଏଇଠୁ ଦେଖ, ଆକ୍ଚୁଆଲି ଯିଏ ଇଣ୍ଡିପେଣ୍ଡେଣ୍ଟ, ଯିଏ ନିଜ ଔକାତରେ, ନିଜ ତାକତରେ, ନିଜ ଦମରେ ଯିଏ ଉଠିଥିଲା, ସିଏ କ'ଣ ହେଲା, ମାନେ ଆଟଲିଷ୍ଟ ତା ଜୀବନଟାକୁ ବଞ୍ଚେଇ ପାରିଲା। କିନ୍ତୁ ଯିଏ ହେଲିକପ୍ଟର ନେଇକି ଛଡ଼ା ହେଇଥିଲା, ମାନେ ସିଏ କାହା ନିର୍ଭରରେ ଯାଇଥିଲା ନା, ଆସିଲା ବେଳକୁ ଅଧା ବାଟରେ ମରିଯାଇଥିଲା। ତ ଦେଖ, ନିଜ ଦମରେ, ନିଜ ଔକାତରେ, ନିଜ ତାକତରେ ଯାହା କରୁଛ କର। ଆଉ କାହାକୁ ନିର୍ଭର କରି, ଆଉ କାହା ଉପରେ ଡିପେଣ୍ଡେଣ୍ଟ ହେଇକି ଯଦି କରିବ, ସେମିତି ଅଧା ବାଟରେ ଖଲାସ ହେଇଯିବ, ଅଧା ବାଟରେ ଟପକିଯିବ, ଅଧା ବାଟରେ ପଡ଼ିଯିବ, ଅଧା ବାଟରେ ରହିଯିବ। ତ କଥା ହଉଛି ଏଇଆ, ସଦାବେଳେ ଇଣ୍ଡିପେଣ୍ଡେଣ୍ଟ ହୁଅ, ଡିପେଣ୍ଡେଣ୍ଟ ରୁହ ନା। ଠିକ ନା ନାଇଁ? ସେଥିଲାଗି ଇଣ୍ଡିପେଣ୍ଡେଣ୍ଟ ଲାଇଫ ଦରକାର, ଇଣ୍ଡିପେଣ୍ଡେଣ୍ଟ।
ये बड़ी अच्छी बात कही आप।